ବିଚ୍ରେ ଚପଲ ଫପଲ ପିନ୍ଧିକି ଦୌଡ଼ିବ, ଜୋର ଦୌଡ଼ିଲେ ଚପଲ ଛିଣ୍ଡିଯିବ। ମୁଁ ଲେଖି ଦେଉଛି ପା ଏ ଜିନିଷ ସେଇଆ। ଆଉ 100 ଟଙ୍କା 200 ଟଙ୍କା ମାଲ ଚପଲ କେତେ ଦିନ ଯିବ? କ'ଣ ହେଲା, ପିନ୍ଧିଲୁ? ନା, ଭଲ ଲାଗୁନି, ଭଲ ଲାଗୁନି।
ତା ଫେସ୍ ଛୋଟ ଦେଖ।
ତୋ ମୁଣ୍ଡଟା ପା ଏଡ଼ିକି ଟିକେ ଟୁଇଁଟା, ତୋ ଭଲ ପିନ୍ଧିବୁ ନା।
ଏଇଟା ଦେଖ।
ଆଗରେ ଦେଖ ରେଟ୍ କେତେ କହୁଛି, 80-90 ଟଙ୍କା, 200 ଟଙ୍କା। ତାକୁ ଥଣ୍ଡା ଜ୍ୱର ହେଇଥିବ, ରଖିଦେଇ ପଳେଇବା। ହେ ଆସରପା ଆସରପା ଗିରା ହେ ଆସରପା। ହଁ ସୁମି, ଏରିକେ ପା ଏତେ ଗଛ ଅଛି, ବେଗରେ ପୁରେଇ ନେଇଯିବା। ହଁ ଚାଲ ଚାଲ, ନାଇଁ ଓପାଡ଼ ଓପାଡ଼, ବେଗରେ ପୁରା ଓପାଡ଼େଇକି ବେଗରେ ପୁରା ଆଗ। ଏକୁଣି ଷ୍ଟାର୍ଟ ହେଇଗଲାଣି। ହ୍ୟାଲୋ, ଏବେ ତାଙ୍କ ଭଉଣୀମାନେ କେମିତି ଅଛ? ସବୁ ଭଲ ଅଛି ତ? ସେନ୍ ଭଲ।
ସେନ୍ ଭଲରେ ଥାଅ।
ତ ଆଜି ହେଲା ଗୋଆରେ ଆମର ସେକେଣ୍ଡ ଡେ।
ଫାଷ୍ଟ ଡେ ଆକ୍ଚୁଆଲିରେ କାଲି ଆମେ ଆସିକି ଶୋଇପଡ଼ିଲୁ, ଆଉ କିଛି କୁଆଡେ ବୁଲାବୁଲି କିଛି ନାହିଁ, ଭଲ ହିଁ ଲାଗିଲାନି, ପୁରା ଟାୟାର୍ଡ ଟାୟାର୍ଡ ଲାଗିଲା।
କାଲି ଆସି ପ୍ରଥମ ଦିନ ଆସିବୁ, ତାପରେ ଏଇଠୁ ପାଖରେ କିଛି ଜାଗା ନାହିଁ, ଯୋଉ ଯାହା ବି ଅଛି ଟିକେ ଦୂରରେ ଅଛି। ଆଉ କାଲି ବ୍ଲଗ ଯେମିତି କହିଲି, ଏଠି ଅଟୋ ଗାଡ଼ି ଫାଡ଼ି ଏଠି ରିସେଣ୍ଟଲି କିଛି ନାହିଁ।
ବିନା କାର ସ୍କୁଟିରେ କୁଆଡେ
ଯାହା ବୁକ୍ କରିବେ ସେମାନେ ଆଣି ଗାଡ଼ି ଦେବେ, ତାପରେ ଏଠୁ ବୁଲିବେ।
ଦେବେ ତମେ ବୁଲିବ। ହଁ,
ତ ବର୍ତ୍ତମାନର ପ୍ଲାନ୍ ହେଇଛି, ଗତକାଲି ରାତିରେ ମୁଁ କାର୍ ବୁକ୍ କରିଦେଇଥିଲି। ଏବେ ଟାଇମ୍ ହେଇଛି 7:30, ଆଉ ଘଣ୍ଟେ ଅଧଘଣ୍ଟା ଭିତରେ ପଳେଇ ଆସିବ।
ଆମେ ଉଠି ସାରିଲୁଣୁ।
ଏମାନେ ସବୁ ଉଠି ସାରିଲେଣି, ସବୁ ଫ୍ରେଶ୍ ଫ୍ରେଶ୍, ଦାନ୍ତ ଘଷା ପତ୍ର ସବୁ ରେଡ଼ି, କାମ ଦାମ ସବୁ ସରିଲା। ପାଣି ପୁରା ବୁଣ୍ଡା ବରଫ ଭଳିଆ ହେଉଛି, ଏତେ ଥଣ୍ଡା ପାଣି, ସେଥିପାଇଁ ଗାଧେଇନୁ। ଆଉ ତ ଏମିତି ଅଗାଧୁଆ ଭାଇ ବୁଲିଦେବା ଆଜି ଭାବୁଛି। ଅଗାଧୁଆ ବୁଲି ଦେଇକି ଆମର କ'ଣ କରିବା ନା, ଯୋଉ ବିଚ୍ରେ ଗାଧୋଇବା ସେମିତି କିଛି ପ୍ଲାନ୍ ନାହିଁ, ଦେଖିବା କ'ଣ ହେଉଛି ଏମାନଙ୍କର।
ଆମର ପ୍ଲାନ୍ ଅଛି, ଆମେ ପ୍ରିୟଙ୍କା ଦିଦି ମୁଁ ଗାଧେଇବୁ।
ତମକୁ କିଏ ପଚାରୁଛି? ତମର ପ୍ଲାନ୍ ଅଛି ନ ଅଛି, ତମକୁ କିଏ ପଚାରିଲା? ତମେ ଯାହା କରୁଛ କରୁନ, ଆପୁନ କା କ୍ୟା ଜାତି। ହଁ, ତ ବର୍ତ୍ତମାନ ଦେଖାଉଛି ରୁମ୍ର ଅବସ୍ଥା କିଛି ଏମିତି ଅଛି। ଘରେ ବି ଆମେ ଯେମିତି ଅସନା ମସନା କରି ପକାଉ, ଏଠି ବି ସେମିତି ଅସନା ମସନା କରି ପକେଇଛୁ। ସାବାସ୍, that's in our blood. ଆଉ ଏବେ ବାହାର ସିନ୍ କିଛି ଏମିତି ଅଛି। ଏବେ ଆମର ଏଇଠି କିଛି ମାନେ ଭ୍ୟୁ ଫ୍ୟୁ ମାନେ କିଛି ନାହିଁ ଏଠି।
ଖାଲି ଗଛ।
ସେଇଠି ଯାଇକି ମାଙ୍କଡ଼ ଦୁଇ ତିନିଟା ବଇଥିଲେ, ପଳେଇଲେଣି। ଆଉ ହଁ, ସେ ଯୋଉ ଡାଳ ଦେଖୁଛନ୍ତି, ହେ ମାଙ୍କଡ଼ ଯାହା ହଉ ଅଛନ୍ତି, ମେରେ କୋ ମିଲ ଗୟା। ଖେଳୁଛନ୍ତି ଦେଖୁଛ କେମିତି। ଏବେ ସେତିକି ଉତୁପାତ ଏବେ ସକାଳୁ ସକାଳୁ ମାଙ୍କଡ଼ ବି ଏଠି ଚିଲ୍ ମାରୁଛନ୍ତି ଦେଖୁଛ। ଚାଲ ଚାଲ, ହଁ ସେ ଡାଳ ଓପାଡ଼ ଦେ, ଡାଳ ଓପାଡ଼ ଦେ, ଡାଳ ଓପାଡ଼ ଦେ। ବଇଛି। ତ ବର୍ତ୍ତମାନ ଟିକେ ବାହାରକୁ ଯିବା, ଟିକେ ବୁଲିଦେବା ବାହାର। ଏଠି 24 ଘଣ୍ଟା ଭାଇ ଗୀତ ଲଗାଉଛନ୍ତି ହେଲା। ରାତି 10ଟା ପରେ ଗୀତ ଟିକେ ସାଉଣ୍ଡ କମେଇ ଦେଉଛନ୍ତି, ଧୀରେ ଧୀରେ ଲଗାଉଛନ୍ତି। ଆଉ କାଲି ଯେଉଁ ଦେଖାଉଥିଲି କଟେଜ ଗୁଡ଼ା, ଏଇ କଟେଜ ଗୁଡ଼ା ସବୁ କିନ୍ତୁ ଚାଙ୍ଗା ହେଇନି କଟେଜ ଗୁଡ଼ା, ବଢ଼ିଆ ହେଇଛି। କିନ୍ତୁ ଆମେ ପ୍ଲାନ୍ କରିଥିଲୁ, ଇଚ୍ଛା ଥିଲା କଟେଜ ରହିବା ପାଇଁ। ଆଉ କଟେଜ ତ ଭାଇ ପୁରା ବୁକ୍ ଅଛି 15-20 ଦିନ, ଅପକମିଂ 15-20 ଦିନ ଯାଏଁ ପୁରା ବୁକ୍ ଏଣ୍ଟାୟାର କଟେଜ, ଯେତିକି ଦିଅ କଟେଜ ଅଛି। କ'ଣ ହେଲା କୁଆଡ଼େ? ଆଉ ଭାଇ ସିଆଡ଼େ କିଛି ନାହିଁ, ତାଙ୍କ ରୋଷେଇ ଘର ସେଠି, ସେଠି ଯାଇ କ'ଣ କରିବୁ? ଆଉ ଏଇଟା ହେଉଛି ଆମର ତଳ ରୁମ୍ଟା ହେଉଛି ଆମର, ଉପର ରୁମ୍ଟା ଆଉ ଜଣଙ୍କର। ଏମିତି କିଛି ମାନେ ପୁରା ଚିଲିଂ ଭାଇବ୍ ଯେମିତି କୁହନ୍ତି, ପୁରା ଚିଲ୍ ମାରିବ। ଏଠି ସୋଫା ଫୋଫା ପଡ଼ିଛି ହେଲା। କାଲି ଏଠି ରାତି 2ଟା 3ଟା ଯାଏଁ ଲୋକ ଛୁଆ ଏଠି ପାଟି କରୁଥାନ୍ତି ଟୋକାମାନେ। ହେଁ, କ'ଣ କହୁଛ କ'ଣ? ହଁ, ସେଟା ରୁମ୍ ଅଛି, ସେଟା ରୁମ୍ ନୁହେଁ ବି, ଆରେ ଆଉଟ୍ ପୋଷ୍ଟ ସେଟା ଗୋଟେ ତାଙ୍କର କ'ଣ ଗୋଟେ ଅଲଗା ଟାଇପ୍ର କ'ଣ କାମ ଦାମ ସବୁ ହେଉଛି। ଯାହା କହ କଟେଜ ଗୁଡ଼ା କିନ୍ତୁ ମସ୍ତ ହେଇଛି, ଫାଙ୍କା କଟେଜ ହେଇଛି, ଚାଙ୍ଗା ଚାଙ୍ଗା ହେଇଛି। ଏ ପ୍ରପର୍ଟିଟା ଏତିକି ଯାଏଁ ଅଛି, ପାଚେରୀ ଯାଏଁ ଅଛି, ଆଉ ବେଶୀ ଦୂର ନାହିଁ। କଟେଜ ତଳେ ଦେଖିପାରୁଥିବ ତାଙ୍କର ସେଟା ଆଉଟଡୋର୍ ୟୁନିଟ୍ ଗୁଡ଼ା ସବୁ କଟେଜ ତଳେ ଲାଗିଛି, ଦେଖୁଛ? ଏପଟେ ଏପଟେ ଆଉଟଡୋର୍ ୟୁନିଟ୍ ସବୁ କଟେଜ ତଳେ ଲାଗିଛି। ମସ୍ତ ହେଲା। ଆଉ ଗଛ ଯେହେତୁ ଏଠି ଏତେ ପ୍ରବଳ, ସୁମି ଏରିକେ ଆମେ ଏତେ ଗଛ ଅଛି, ବେଗରେ ପୁରେଇ ନେଇଯିବା। ହଁ ଚାଲ ଚାଲ, ନେ ଓପାଡ଼ ଓପାଡ଼, ବେଗରେ ପୁରା ଓପାଡ଼େଇକି ବେଗରେ ପୁରା ଆଗ। କୁଆଡ଼େ? ସେଟା କିଛି ନାହିଁ ସୁମି।
ପାଖେ ପୁଲ ଅଛି।
ଆରେ ପୁଲଟା ଏଇଠି ଅଛି, ସେଠି ନୁହେଁ, ଏଇଠି ଅଛି।
ଦେଖିବାକୁ ଦିଅ।
ଚାଲ ଚାଲ, ଏଇ ସେ ଲୋକ ପୁଲ ସଫା କରୁଛି, ଚାଲ।
ମୁଁ ସିଆଡେ
ଆବେ ଇଆଡ଼େ ଏଇଠି ଗୋଟେ ତାଙ୍କର ଡିଜେ ଅଛି, ଇଏ ଦିନ ରାତି ଭାଇ ଡିଜେ ବଜାଉଥିବ ହେଲା, ସବୁବେଳେ ତାଙ୍କର ଡିଜେ ବାଜୁଥାଏ। ଆଉ ଏଇଟା ହେଲା ପୁଲ। ଏଇଠି ଟିକେ ପାଞ୍ଚ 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 କିଛି ନାହିଁ, ଖାଲି ମାର୍ବଲ ରୋଡ଼ ଇଏ ପଡ଼ିଛି।
ଅଛି।
ହେ ଆସରପା ଆସରପା ଗିରା ହେ ଆସରପା। ହଁ, ଚଲ, ବଢ଼ିଆ ଗୋଟେ ହେଇଛି ଗୋଟେ, ସେଠୁ ପାଣି ପଡ଼ୁଛି। କାଲି ଏଇଠି ପୁରା ରାତି ସାରା ଟୋକା ବସିକି ପୁରା ପାର୍ଟି କରୁଥିଲେ। ଆମେ ତ ରହିଲୁନି, ଆମେ ସେ ମାହୋଲରୁ ଟିକେ ଅଲଗା, ତେଣୁ ଆମେ ପଳେଇଲୁ ସିଆଡ଼େ ରୁମ୍ରେ। କୁଆଡ଼େ ଯାଉଛୁ? ସେପଟେ କିଛି ନାହିଁ, ସେପଟେ ଆଉ ଗୋଟେ ହୋଟେଲ ଅଛି, ତାର ରେଷ୍ଟୁରାଣ୍ଟ କିଚେନଟା ସେକଡ଼େ ଅଛି।
ଆଉ ଯୋଉ ସାଇଡରେ ଥିଲା।
ହଁ, ତା ନାଁ ହେଉଛି କ'ଣ? ଟିକୋ, ଟାଇକୋ, ଟାଇକୋ ଟି ହେ ଟିଟୋ ସେଟା, ଏଇଟା ହେଉଛି ଟାଇକୋ, TYKO, ଟାଇକୋ ହେଲାନି। ଗଳି ପଡ଼ିବୁ ସୁମି। କାଲି ଏଇଠି ପ୍ରାୟ ଅଧା ଛୁଆ ଏଇଠି ବସିକି ଲ୍ୟାପଟପ୍ରେ କାମ କରୁଥାନ୍ତି। ସୁମି, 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 ଏଇଠି ଯା ଗୋଟେ, ଏଇଠି ଯା, ଗୋଟେ ବଢ଼ିଆ ଫଟୋ ଉଠିବ। ଏଇଠି ଯା, ଏଇଠି ଯାଅ, ସେ ପାଞ୍ଚରେ ବଢ଼ିଆ ଫଟୋ, ଚାଙ୍ଗା ଫଟୋ ଉଠିବ। ସୁମି, ସୁଚି, ପ୍ରିୟଙ୍କା, ଇଏ ଏଇ ତିନି ଜଣ ଯାକ ମୋ ଫୋନ୍ରେ ଫଟୋ ଉଠେଇ ଉଠେଇ ମୋର ମେମୋରି ବୋଧେ ସାରିଦେବେ। ଅବଶ୍ୟ 512 GB ଅଛି, ଏତେ ଅସୁବିଧା ନାହିଁ। ମୁଁ କହିଲି ସାଙ୍ଗେ ସାଙ୍ଗେ ତାକୁ ପୋଷ୍ଟ ଦେଇ ସାରିଲାଣି। ହେଲା, ଆଉ ରୁହ, ଉଠଉଛି, ରହୁନ। ସକାଳୁ ଗୋଟେ ଟୋକାଟା ଗୀତ ବୋଲୁଥିଲା ସକାଳୁ ସକାଳୁ, ତାର ନିଶା ଛାଡ଼ିନି ବୋଧେ, ସକାଳୁ ସକାଳୁ ତାର ଗୀତ ବୋଲିବା ଷ୍ଟାର୍ଟ କରିସାରିଲାଣି ଭାଇ। ଓକେ, ତ ଆମେ ରେଡ଼ି ହେଇକି ପଳେଇ ଆଇଲୁ। ତା ସହିତ ଆମ ସହିତ ଅଛନ୍ତି ଅପ୍ରିଲ। ହଁ, ତମେ ଓଡ଼ିଆ କି? ସାବାଇଶ, ଚାଲୁ। କଟକ, କଟକ। ହଁ, ଜାଣିଛ ତ, ହିନ୍ଦୀ କାହିଁ କହୁଛ? ଚାଲୁ ଚାଲୁ ଚାଲୁ। ତ ଆ ନାଁ ହେଉଛି ଅପ୍ରିଲ, କାଲି ରାତିରେ ଦେଖାଇଥିଲି, ଆଉ ତା ନାଁ ହେଉଛି ଏକ୍ସୋ। ଦୁଇ ଜଣ ଯାକ ବହୁତ ହି ଫ୍ରେଣ୍ଡଲି। କଟକ ଆମର ମଙ୍ଗଳାବାଗ, CDA ଯାହା କହିବ। ତମର କୋଉଠି କଟକ? ଚଣ୍ଡିଖୋଲ। ଆଚ୍ଛା, ଠିକ୍, ଚାଲୁ।
ମୋର ଆ ସହିତ ଫଟୋ।
ତାର ଫଟୋ ଉଠୁ, ଯା ଉଠା, ଯା, ଠିଆ ଯା ପାଖରେ।
ସିଆଡ଼େ ତମେ ପାଖକୁ ଆସୁନ।
ହେଁ, ସେକୁଡୁ ଉଠିବ ର।
ପାଖକୁ ଆସୁନ
ଇଏ ଟିକେ ମୋ ଭଳିଆ ହେଇଛି, ମୋଟା ଛୋଟାଟା, ଜିଗିଲ ଜିଗିଲ ପୁରା। ହେଇ ଓ ବେବ୍।
ପୁରା ଯେମିତି ହୁଏନି ବଡିରେ ଆର ସେମିତି ହେଇଛି।
ହୁଁ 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 ଯା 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 ଯା। ହଁ, ସେ ଶୁଙ୍ଘି ଜାଣିଦେଲା। ନା, ଏକ୍ସୋ, ସେ ଶୁଙ୍ଘି ଜାଣିଦେଲା ମୋର ଅଛି ବୋଲି।
ଏ ଶୁଣୁଛି।
ହଁ, ଏକ୍ସୋ ଡାକିଲେ ଶୁଣିବ ବା। ଇଏ ନା ହେଉଛି ଏପ୍ରିଲ, ଇଏ ହେଉଛି, ଇଏ ଫିମେଲ୍, ଇଏ ବି ଫିମେଲ୍ ନା କ'ଣ କେଜାଣି। ର, ଫଟୋ ଉଠଉଛି ର, କ'ଣ ହେଉଛି ସିଏ। ତ ବର୍ତ୍ତମାନ କ'ଣ ହେଲା?
ସଇଲା, ଚାଲ।
କୁଆଡ଼େ ସେ ଆସିଗଲେଣି?
ଗୋଟେ ରୁମ୍ ଲକ୍ କଲ।
ଏବେ ବ୍ୟାଗ୍ ଆଣିଲ? ଏଇ ନଣ୍ଡା ମୁଣ୍ଡା ଗୀତ ବୋଲୁଥିଲା ସେତେବେଳେ, ଦେଖିଲୁ? ହଁ, ଏ ଭାଇ ଯୋଉ ଗୀତ ବୋଲୁଥିଲା, ସେ ଗୀତ ମୁଁ ସେ ଗୀତ ଶୁଣିବୁ ଛାନିଆରେ ଉଠି ପଡ଼ିଲି। ଚିଲିଂ ଭାଇବ୍ ରହୁଛି ସବୁବେଳେ, ଗୀତଟା 24 ଘଣ୍ଟା ଏଠି ବାଜି ରହୁଛି, ମସ୍ତ ଲାଗୁଛି ୟାର, ସିରିୟସଲି ଅମେଜିଂ ଲାଗୁଛି।
କାଲି ଏଇଠି ଆମେ ଫୋନଟା ଏଇ ସାଇଡ୍ ଥିଲା, ଫ୍ୟାନଟା ଲଗେଇ ଦେଇକି ଏଇଠି କିନା ବସିଲି, ଗପିଲି।
ହଁ, ନା, ଏଇଠି ସାଙ୍ଗ ବଢ଼ିଆ ପବନ ଫବନ ଅଛି। ସେ ସିଆଡ଼ୁ ତ ସୁଇଚ୍ ଥିବ ନା, ଏଇଠି ଅଛି।
ଏଇଠି ଅଛି।
ବସ୍ ଯା। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଆମର କାର୍ ଆସିନି, କାର୍ ଆଇଲା ପରେ ଯିବା। ଆଉ ଲୋକେସନ୍ ଅଲରେଡ଼ି କାର୍ ସବୁ ରେଣ୍ଟାଲ୍ ବାଲା ତାକୁ ପଠେଇ ଦେଇଛି, ଜଷ୍ଟ ଆସୁଥିବ। ଆଉ ହଁ, ଏମାନେ ଦୁଇ ଜଣ ରେଡ଼ି ହେଉଛନ୍ତି, ତାପରେ ବାହାରିକି ସିଧା ଆଗ ଯିବା କଲିଙ୍ଗପୁର, ତାପରେ ଟିକେ କୁଆଡ଼େ କୁଆଡ଼େ ଯାଉଛୁ ଆମେ ଆଜି। ଆଉ ହୋ ହୋ, ତ ବର୍ତ୍ତମାନ ଯିବା ସେଠି ବାହାରେ ୱେଟ୍ କରିବା, ୱେଟ୍ କଲା ପରେ ଗାଡ଼ି ଆସିବ, ତାପରେ ସେଠି ଯିବା। ଆଉ ଚାଲ, ସବୁ ପିଲା ରେଡ଼ି
ହଁ।
ହେଲା? ଇତନା ଏକ୍ସାଇଟେଡ଼।
ଏଇଠି ଆଉ ଗୋଟେ ବି ଅଛି।
କ'ଣଟା?
ଏଇଠି କଳା वो वाला बहुत क्यूट दिख रहा था।
କୋଉଟା? ହଁ, ଓ ଭଲ।
ତା ସହିତ ଫଟୋ ଉଠେଇ ସାରିଛି।
ଏପ୍ରିଲ ସହିତ ଆମେ ଫଟୋ ଉଠେଇ ସାରିଛୁ। ଏପ୍ରିଲ, ଏକ୍ସୋ, ଏକ୍ସୋ, ଏକ୍ସୋ ତା ନାଁ ସେଇଆ।
ପ୍ରୋ। ସବୁ ନାଁ ଦେଇ ଦେଇଛନ୍ତି।
ସେ ରୁମିଆଟା ନାଁ ହେଉଛି ଏକ୍ସୋ, ଲାବ୍ରେଟା ନାଁ ହେଉଛି କ'ଣଟା, ଏପ୍ରିଲ। ଚલો, ଗାଡ଼ି ଆସିବ। ଏଠି ସବୁ ଯେତେ ଗାଡ଼ି ଦେଖୁଛନ୍ତି ସବୁ ହେଉଛି ୟେଲୋ ନମ୍ବର ପ୍ଲେଟ୍। ସବୁ ଯେଉଁ ଗାଡ଼ି ସମସ୍ତେ ରେଟ୍ ଲଗେଇଛନ୍ତି, ସମସ୍ତେ କମର୍ସିଆଲାଇଜ୍ ହେଲା, ସବୁଥିରୁ ପଇସା ଆସିଲେ ଗଲା ଆଉ ପରଫେକ୍ଟ। ଓକେ, ତ ଫାଇନାଲି ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି। ଆଉ ଏଠିକାର ନିୟମ ଅଛି, ନିୟମ ନାହିଁ, ଆପଣଙ୍କର ଗୋଟେ ନିଜର ପ୍ରିକସନ୍ ପାଇଁ ଯେତେବେଳେ ବି ସ୍କୁଟି ହଉ କି କାର୍ ଯାହା ବି ମଗାଉଛନ୍ତି, ତାକୁ ନେବା ଆଗରୁ ପ୍ରପର୍ ଗୋଟେ ଭିଡ଼ିଓ କରିଦିଅନ୍ତୁ, ନହେଲେ ପରେ ଯାହା ବି ଭଲ ମନ୍ଦ ହେବ ଆପଣଙ୍କ ନାଁରେ କେସ୍ଟା ହେବ।
ସେଥିପାଇଁ ମୁଁ ଆଗ ପ୍ରପର୍ ଭିଡ଼ିଓ କରିଦେଉଛି। ଦେଖିପାରୁଥିବେ ଅଲରେଡ଼ି ଗାଡ଼ିରେ ଆକ୍ସିଡେଣ୍ଟ ଅଛି। भाई, इधर एक्सीडेंट ऑलरेडी है ना? हाँ, इधर ऑलरेडी स्क्रैच है, तो कोई दिक्कत नहीं है। अच्छे से वीडियो बना देते हैं, नहीं तो बाद में पता ये वाला इसमें भी ऑलरेडी भाई कुटा कुटी ହେଇଛି ଗାଡ଼ି ପ୍ରବଳ ହେଲା।
वो कस्टमर ही लगा दो, कस्टमर ही लगा दो।
हाँ, कस्टमर ही डाल दिया, सही है। तो गाड़ी ठीक ठाक ଅଛି, ଡିଜେଲ ଗାଡ଼ି ଅଛି, ଅର୍ଡ଼ର କରିଥିଲି। ହଁ, ଅଲଗା ପ୍ରକାର ଏସି, ପୁରା ଥଣ୍ଡା ପୁରା।
सर, क्या होता है सर, हमारे अलावा आपने डैमेज होता ना गाड़ी को, तो आपको देना पड़ता है।
हाँ। हाँ, चलेगा चलेगा। मैं एकदम पीरो राइडर हूँ, पीरो पीरो। सही है। ଓକେ, ତ ଫାଇନାଲି ଗାଡ଼ିର ସବୁ ଫର୍ମାଲିଟି ହେଇଗଲା। ଗାଡ଼ି ଏବେ ଆମ ପାଖରେ ରହିଲା ଅଲମୋଷ୍ଟ 6 ଦିନ। 6 ଦିନ ଭିତରେ ପୁରା ମନ ଇଚ୍ଛା ବୁଲିକି ପୁରା ଗୋଆ ଘାଣ୍ଟି ଦେବା ଆଉ। So are you guys ready? କ'ଣ ହଉଛି? ଚାଲ। ଓକେ, ତ ଗାଡ଼ିରେ ସେ ଦେଇଛନ୍ତି, ଗାଡ଼ିରେ ମାତ୍ର 200-300 ଟଙ୍କା ତେଲ ପଡ଼ିଛି। ଆଉ ଯେହେତୁ ଆମେ ଗାଡ଼ି ନେବୁ, ଆମେ ତେଲ ପକେଇବୁ ନା। ତ ଏବେ ଯାଇକି ଜଷ୍ଟ ପାଖରେ ସାମ୍ନାରେ ପେଟ୍ରୋଲ ଟାଙ୍କିଟା ଅଛି, ସେଠି ପକେଇବା। ତ ଜାଣି ଶୁଣି ମୁଁ ଆକ୍ଚୁଆଲି ଡିଜେଲ ଗାଡ଼ି ନେଇଥିଲି। ପେଟ୍ରୋଲ ଗାଡ଼ି ଟିକେ ମାଇଲେଜ କମ୍, ଡିଜେଲ ଗାଡ଼ି ସଲିଡ୍ ମାଇଲେଜ ଦେଖିବ, ବୁଲିବା ଆଉ ଯିବା। ସେତିକି ସେତିକି ସେଲ୍ଫି ନିଅ ବେ। ହଁ, ତ ଏଠି ସେଲ୍ଫି ନେଇ ନେଇ ମୋବାଇଲ ଫୁଲ୍ କରିଦେବ।
ମୁଁ ସେଲ୍ଫି ନଉନଥିଲି।
ଚାଲ। ଓକେ, ତ ବର୍ତ୍ତମାନ ଗାଡ଼ି ପାଖରେ ଗୋଟେ ଥୋଇକି ଏବେ ଯାଉଛୁ ଗୋଟେ ଜାଗାକୁ ଖାଇବା ପାଇଁ। ଏଠି ଜଳଖିଆ ଅଛି। ମଦ ଦୋକାନ ଦେଖ, ମାନେ ପ୍ରତି 1 କିଲୋମିଟର ତମେ 10ଟା ମଦ ଦୋକାନ ପାଇବ। ତ ସାମ୍ନାରେ ଏଠି ଗୋଟେ ଅଛି ଜଳଖିଆ ଟାଇପ୍ର, ବଡ଼ା ପାव ଫଡ଼ା ପାव ସବୁ କ'ଣ କ'ଣ ସବୁ ମିଳୁଛି। ସକାଳୁ କିଛି ଖାଇନୁ ନା, ଆସିଗଲାଣି 10ଟା ବାଜିଲାଣି। ତ ଏଠି ଟିକେ ଭଲ ରକମ ଖାଇଦେବା, ଖାଇଦେଲା ପରେ କଟିବା। ଆଉ କ'ଣ ଖାଇବ ରେ ଛୁଆ? ଆଇଟମ୍ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ବଡ଼ାପାव ଅଛି।
ଚଲ, ଦେଖ, ଯାହା ଖାଇବ ଖାଇଦିଅ। ଆଉ ତ ଯିବା ଆଗରୁ କହିଲେ ନାଇଁ, ଟିକେ ପେଟ ଟିକେ ଭଲ ରକମ ପୂଜା କରିଦେଇ ଯିବା। ଆମେ ଏବେ ବଡ଼ାପାव, ମୁଁ ମୋ ଜୀବନରେ କେବେ ଖାଇନି ବଡ଼ାପାव, ସେଇଟା ଗୋଟେ ଖାଇବା।
ପାଓ।
ତାପରେ ଭାଜି ପାव, ଆଉ ଗୋଟେ କ'ଣ ଗୋଟେ ଅମଲେଟ୍ ପାव।
चार मिर्ची ना?
हाँ, चार मिर्ची चाहिए। ହଁ, ତ ଯେଉଁ ଲଙ୍କା ଚପ୍ ଯେଉଁଟା କଟକରେ ଯେଉଁ ରେଟ୍, ଏଠି ବି ସେଇ ରେଟ୍, ଗୋଟେ ପିସ୍ 10 ଟଙ୍କା।
ଗରମ ଅଛି ନା ଥଣ୍ଡା ଥଣ୍ଡା?
ଗରମ ଦେଖୁନୁ।
अभी बनेगा।
ले ले ले, अभी बना।
नहीं, उनको ना बोल दो।
ଆରେ ଏବେ ହେଇଛି, ଗରମ ଅଛି ବା, ଏବେ ଫ୍ରେଶ୍ ମାଲ ବାହାରିଲା ପୁରା। ତ ବାକି ଅଣ୍ଡା ଫଣ୍ଡା ସବୁ ସେ ସବୁ ବନେଇ ସାଙ୍ଗେ ସାଙ୍ଗେ ଦେବେ, ଖାଇବା ଆଉ। ମାନେ ବଢ଼ିଆ, ପୁରା ପୁରା ପିଓର ବେସନ। ଆମର ସେଟା ଭୁଲ ଭାଲ ମଇଦା ଫଇଦା କ'ଣ କ'ଣ ମିଶେଇ ମିଶେଇ ବନାନ୍ତି, ସେଟା ପୁରା ବଢ଼ିଆ ଲାଗୁଛି ଟେଷ୍ଟ।
ଚଟଣିଟା।
ବଢ଼ିଆ ବଡ଼ା ପାव ଓ ମାନେ ବରା ଗୋଟେ ଆଳୁ ଚପ ଗୋଟେ ପୁରେଇ ଦେଇକି ମଝିରେ ତାକୁ କହୁଛନ୍ତି ବଡ଼ା ପାव ନି। ଦେଖିବା କ'ଣ ଲାଗୁଛି।
मैं चाय अभी देऊ का बाद में?
चाय दे दो।
चाय।
ଦେ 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 ଦେ।
ଇଏ କେତେଟା କହିଛ?
ବଡ଼ା ପାव ଦୁଇଟା ଆଉ ଖାଇବ?
ଚିକେନ ପାଉ ନା?
ଚିକେନ ନାହିଁ।
ଅମଲେଟ ଆଉ ଦୁଇଟା ନେଇ ଆସ, ଏକାଥରେ ଚାରି ଜଣ ଖାଇଦେବା।
ଅମଲେଟ୍ ପାव ଦୁଇଟା କୁହାଯିବା।
ଦେଖ।
ଫାର୍ଷ୍ଟ ଟାଇମ୍ ଖାଲି ବଡ଼ା ପାव ବଢ଼ିଆ ଲାଗୁଛି। ତା ସହିତ ଆମର ଆସିଯାଇଛି କଟିଂ ଚାଏ। କଟିଂ ଚାଏକୁ କ'ଣ ପାଇଁ କୁହନ୍ତି କଟିଂ ଚାଏ ବୋଲି, ତମେ ଜାଣିଛ? ଜାଣିଛ କ'ଣଟା କାଟିକି କରନ୍ତି?
କାଟିକି କରନ୍ତି। ତ ଚାୟକୁ ପକେଇବ, କାଟି।
ये चाय है बेटा, पनीर नहीं है। ଭାଇ, ଯାହା କୁହ, ବଡ଼ା ବହୁତ ଟେଷ୍ଟ ଅଲଗା ପ୍ରକାର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ରାଗ ଚଟଣିଟା ଦେଖୁଛନ୍ତି ରେଡ଼୍ କଲର୍, ଏଇଟା ହିଁ ସବୁଠୁ ଟେଷ୍ଟ ଲାଗୁଛି। ଓକେ, ଖାଇବା ବହୁତ ବଢ଼ିଆ ଥିଲା, ଟେଷ୍ଟ ଭଲ ଥିଲା। ତିନି ଜଣ ଖାଇଲୁ, 420 ଟଙ୍କାର ହେଲା। ସବୁଆଡ଼େ ରେଟ୍ ପୁରା ଅଲଗା ପ୍ରକାର ଏଠି। ଆଉ ଏଇ ଯେଉଁ ଜାଗାରେ ଏଠି ଟିକେ ରେଟ୍ କମ୍। ଯଦି ଆମେ ସେମ୍ ଜିନିଷ ବିଚ୍ ପାଖରେ ଖାଇଥାନ୍ତୁ, ଆମ ତିନି ଚାରି ଜଣଙ୍କର ବିଲ୍ ପୁରା 600 ପାର ହେଇଯାଇଥାନ୍ତା। ତ ଏବେ ଖିଆପିଆ ସରିଲା, ପାଣି ଟିକେ ନେଇଛି। ସେ ଗୋଟେ କାରରେ ଭଡ଼ାରେ ଦେଇଛନ୍ତି, ରେଣ୍ଟରେ ଦେଇଛନ୍ତି। ସେଟା ଗାଡ଼ିରେ ମାନେ ପାଣି ବି ଲୋଡ଼୍ କରିନାହାନ୍ତି, ତା କାଚ ଫାଚ ସବୁ ଅସନା ହେଇକି ପଡ଼ିଛି ହେଲା। ତ ତାକୁ ଏବେ ପାଣି ଟିକେ ମାରି କାଚଟା ସଫା କରିଦେବା, ତାପରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଲିଙ୍ଗୁଡ ବିଚ୍ରେ, ମାନେ ବିଚ୍ରେ ପହଞ୍ଚିନୁ, ତାର ପାର୍କିଂରେ ଅଛୁ। ଏଇଠୁ ବିଚ୍ ହେଉଛି ଏକ୍ଜାକ୍ଟ 500 ମିଟର। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଏଣ୍ଟାୟାର ପାର୍କିଂ। ଏପର୍ଯ୍ୟନ୍ତ ମାନେ ଏତେ ଫାଙ୍କା ଅଛି, ଯେଉଁଟାକି ଆଉ କିଛି ସମୟ ପରେ, କିଛି ସମୟ ପରେ କ'ଣ, ଆଉ ପାର୍କିଂ ଟାଇମ୍ ତ ଏଠି ଅଛି 4 ଘଣ୍ଟା। 4 ଘଣ୍ଟାରୁ ଅଧିକା ହେଲେ ଘଣ୍ଟାକୁ 20 ଟଙ୍କା। ବାକି ଆଉ ନର୍ମାଲ୍ ପାର୍କିଂ ଚାର୍ଜ ହେଉଛି 50 ଟଙ୍କା। ଆଉ ଏଇଠୁ 500 ମିଟର ବିଚ୍ ହେଲେ ସେଠି ଯାଇ ବୁଲାବୁଲି କରିବା ଆଗରୁ ଏଇ ସାମ୍ନାରେ ପୁରା ବଡ଼ ମାର୍କେଟ ଗୋଟେ ଅଛି, ବହୁତ ସାରା ଜିନିଷ ଏଠି ମିଳୁଛି। ମାର୍କେଟ ଆଗ ଟିକେ ବୁଲିଦେବା, ଦେଖିବା କ'ଣ କ'ଣ ସବୁ ଅଛି, ତାପରେ ଯାଇକି ବିଚ୍ ଆଡ଼କୁ ଯିବା। ଆଉ ଏବେ ବିଚ୍ ଯିବାନି, ଏବେ ଟିକେ ପାଣି ଫାଣି ଟିକେ କ'ଣ ପିଇ ପାଇ ଦେଇକି, ପାଣି ହେଲା ଆଉ କିଛି ନୁହେଁ, କାରଣ ମୁଁ ଆଉ କିଛି ଖରାପ ଜିନିଷ। ଆରେ ଚାଲନ୍ତୁ ଯିବା ମାର୍କେଟ ବୁଲିବା। ଏ ଦୁଇଟା ମୋତେ ସାଙ୍ଗରେ ନ ନେଇକି ଅଲରେଡ଼ି ଦେଖନ୍ତୁ ଦୋକାନ ଭିତରେ ପଶି ସାରିଲେଣି। ମାନେ ଡ୍ରେସ୍ ମାନେ ଅଲଗା ପ୍ରକାର ଡ୍ରେସ୍ ସବୁ, ବିଭିନ୍ନ ପ୍ରକାର ସବୁ ଡ୍ରେସ୍, ଷ୍ଟାଇଲ୍ ଫାଇଲ୍ ଜିନିଷ ସବୁ ବିକ୍ରି ହେଉଛି। ହାଫ୍ ପ୍ୟାଣ୍ଟ ଗୁଡ଼ା 100 ଟଙ୍କା, 100 ଟଙ୍କାରେ ଏଇରେ ଭାଇ, ଇଏ ପିନ୍ଧିବ ମାନେ ଇଏ ଫଳିଯିବ। ଏ ବହୁତ ମେଟେରିଆଲ୍ ଖରାପ, ପାଲ ମେଟେରିଆଲ୍ ହେଲା। ଇଏ ଟିକେ କନା ବାଲା ଅଛି, କଟନ୍ ବାଲା ହେଲେ 150 ଟଙ୍କା ପଡ଼ିବ। ଅଛି କିନ୍ତୁ ଭଲ ଜିନିଷ ଅଛି। ବାକି ଝିଅ ପିଲାଙ୍କ ଜିନିଷ ସବୁ ଡ୍ରେସ୍ ଆଇଟମ୍ ଏଇଟା ପୁରା। ଆଚ୍ଛା, ଏତିକି ମାନେ ଦେଖ କେତେ ଭେଦଭାବ କରୁଛନ୍ତି। ପୁଅ ପିଲାଙ୍କ ପାଇଁ ଏଡ଼ିଟି ଛୋଟିଆ କାଉଣ୍ଟର, ଝିଅମାନଙ୍କ ପାଇଁ ପୁରା ଲମ୍ବା। ଆଉ ଏଇଟା ପୁରା ଖରାପ କଥା, ଗନ୍ଧ କଥା। ଆଉ ଡ୍ରେସ୍ ସବୁ ଆଇଟମ୍ ଦେଖିପାରୁଥିବେ, ଚାଙ୍ଗା ଚାଙ୍ଗା ଗଞ୍ଜି ହେଇଛି। ଆଉ ଆ ଦେହରୁ ଗୋଟେ ଦୁଇଟା ନେଇଯିବା, ପିନ୍ଧିକି ବୁଲିବା। ଏଗୁଡ଼ା ପିନ୍ଧିଲେ ବଢ଼ିଆ ଲାଗିବ ଯେ। ତ ମୋର ମୁଁ ଫାଇନାଲ୍ କରିଛି ଗୋଟେ ଯେଉଁଟା ଏଇ ଯେଉଁ ଏଇ ଟାଇପ୍ର ଗୋଟେ ୱେଷ୍ଟ ଯେଉଁଟା ଗଞ୍ଜି, ସେଇଟା ଗୋଟେ ପିନ୍ଧିବି। ମାନେ ପିନ୍ଧି ମାନେ ନେବି, କାରଣ ଏଇଠି ମୋ ସାଇଜ୍ର ବଢ଼ିଆ ବଢ଼ିଆ ଅଛି। ଆମେ ତ ଭାଇ ମୋଟା ଲୋକ, ଆମ ସାଇଜ୍ ସବୁଆଡ଼େ ମିଳେନି, ଯାହା ହଉ ମିଳିଗଲା, ଭଲ କଥା। भैया इसका तो ये इसको थोड़ा खोल के दिखा देना, ये डीजे लिखा है, अच्छा लिख रहा है, लग रहा है। मटेरियल देख लेते हैं, अच्छा लगेगा तो ले जाएंगे, नहीं तो नहीं। प्रिंट अच्छा ତ ଜିନ୍ସ ବି ଦେଖିବା। ସେମାନେ ତାଙ୍କର ଖୋଜୁଛନ୍ତି ସବୁ, ସେଠି ତାଙ୍କର ଦେଖୁଛନ୍ତି ଡ୍ରେସ୍ କେମିତି କ'ଣ ନେବେ। ଚଲୋ ଦେଖା। ତ ଆସିଥିଲି ମୋର ଗ୍ରୀନ୍ ସାର୍ଟ ନେଇକି, ଗ୍ରୀନ୍ ସାର୍ଟ ପିନ୍ଧିକି ଆଇଥିଲି ବିଚ୍ରେ। ମୁଁ ଜାଣିଥିଲି ଏଠି ଭଲ ମିଳେ, ମୋ ସାଇଡ଼୍ରେ ମୋ ସାଇଜ୍ରେ ମିଳିବ ବୋଲି ଏକ୍ସପେକ୍ଟେସନ୍ ନଥିଲା। ଯାହା ହଉ ମୋ ସାଇଜ୍ରେ ଗୋଟେ ଚାଙ୍ଗା ପ୍ରିଣ୍ଟେଡ଼ ଗଞ୍ଜି ମିଳିଗଲା। ଏଇଟା ଫାଇନାଲ୍ କରିଦେଲି, ଏଇଟା ନେବି କ'ଣ, ଏଇଟା ତ ଏକାଥରେ ପିନ୍ଧିକି ବୁଲିବି ଆଉ।
ବାହାରିବା ପୂର୍ବରୁ କହିଥିଲେ କି ଆମେ କହିଲୁ ସପିଂ କରିବାକୁ, ନା ନାଇଁ କେହି ସପିଂ କରିବନି, ଗୋଟେ ପଇସା ଧରିକି ଆସ, ଇଏ ସିଏ, ଆସୁ ଆସୁ ନିଜେ ଆମେ କିଣିଲୁ।
अरे तुम समझती नहीं, मेरे साइज का साला मिलता ही नहीं कहीं पे है कि भाई। भैया मोटा लोग का तो ज़्यादा मिलता है क्या? नहीं नहीं, वही तो। ଯାହା ଗୋଟେ ଭଲ ଡିଜାଇନ୍ ଗୋଟେ ମିଳିଗଲା, ଏଇଟା ନେଇକି ଯିବା। ଆଉ ଏଇଟା ନେଇକି ଯିବା କ'ଣ, ଏଇଟା ପିନ୍ଧିକି ବୁଲିବା ଆଉ।
ଏଇଟା ଭଲ ଲାଗୁଥିଲା।
ଚାଲ। ତ ମୁଁ ତ ଦେଖିପାରୁଥିବେ ପୁରା ହ୍ୱାଇଟ୍ ଗଞ୍ଜିରେ ପୁରା ଏକଦମ ବଗ ହେଇଯାଇଛି, ମୋଟା ବଗ। କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। ତ ଏମାନେ ଏବେ ଏଇ ଦୋକାନକୁ ଆସିଛନ୍ତି କ'ଣ ସବୁ ଜିନିଷ କିଣିବା ପାଇଁ। ବଢ଼ିଆ ଗିଫ୍ଟ ଆଇଟମ୍ ସବୁ ଏଠି ବହୁତ ସାରା ଅଛି, ଦେଖିପାରୁଥିବେ। କେବଳ ଗିଫ୍ଟ ଆଇଟମ୍, ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ସାବାସ। ଆଉ ଚାବି ରିଙ୍ଗଟା ମୁଁ ଶୁଣିଥିଲି ପୁରା ଚାବି ରିଙ୍ଗ କାହାକୁ ଦେଲେ ଝଗଡ଼ା ହୁଏ ବୋଲି, ଗୋଟେ ସତ କଥା।
ଭାଇ କେମିତି ଯାଉଛି ନେବି ଏଇଟା?
ହଁ, ପୁରା ଥାଳି ତାଟିଆ କି ନା, ବଢ଼ିଆ ଦେଖ। ଚାଲ। ତ ଚାବି ରିଙ୍ଗ ମୁଁ ଶୁଣିଥିଲି ଚାବି ରିଙ୍ଗ ଦେଲେ କୁଆଡ଼େ ଝଗଡ଼ା ହୁଏ, ସେଥିପାଇଁ ମୁଁ କାହାକୁ ଚାବି ରିଙ୍ଗ ଜମା ଦିଏନି। କିନ୍ତୁ ବଢ଼ିଆ ଅଛି, ଏଇ ମ୍ୟାଗ୍ନେଟ୍ ବାଲା ଅଛି, ଆ ଦେହରୁ ଗୋଟେ ଦିଟା ନେଇଯିବା। ଏଇ ବିଚ୍ ପାଖରେ ସବୁ ଯେତିକି ଗିଫ୍ଟ ଆଇଟମ୍, କିଣାକିଣି ଜିନିଷ ବଢ଼ିଆ ବଢ଼ିଆ ସବୁ ଅଛି। ଘଣ୍ଟା ଦୋକାନ ଅଛି। ଏ ଘଣ୍ଟା ଏଇ କାମ ନୁହେଁ, ବାଦାମବାଡ଼ି ମାଲ ଏ କାମ ନୁହେଁ ହେଲା। ଆମର ବାକି ରହିଲା ଗାଡ଼ି ଗୋଟେ ଅଛି, ଗାଡ଼ି ସବୁ ବଢ଼ିଆ। ଗିଫ୍ଟ ଆଇଟମ୍ ଜିନିଷ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ଆଉ ସବୁ ପୋକେମନ୍ ଫୋକେମନ୍ ଟାଇପ୍ର କାର୍ଟୁନ୍ କ୍ୟାରେକ୍ଟର ସବୁ ମସ୍ତ ଚାଙ୍ଗା କପ୍, ଗିନା, ତାଟିଆ, ସ୍ମାର୍ଟ ୱାଚ୍, ବ୍ରାଣ୍ଡ। କ'ଣ ହେଲା ପିନ୍ଧିଲୁ?
ନା, ତା ଫେସ୍ ଛୋଟ ଦେଖ।
ନା ଭଲ ଲାଗୁନି, ଭଲ ଲାଗୁନି। ତୋ ମୁଣ୍ଡଟା ପା ଏଡ଼ିକି ଟିକେ ଟୁଇଁଟା, ତୋ ଭଗବାନ ଭଲ ପିନ୍ଧିବୁ ନା।
ସେ ଏଇଟା ଦେଖୁଥିଲା, ଏଇଟା ଦେଖେଇଲୁ।
ନା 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 ନା, ସେଗୁଡ଼ା ଛପରି ଡିଜାଇନ୍ ନାହିଁ।
ୟେଲୋଟା ନେବି।
ସେ ନୁହେଁ, ସୁମି ଦର ବୁଢ଼ୀ ଭଳିଆ ଦେଖାଯାଉଛି, ବହୁତ ଖରାପ ଦେଖାଯାଉଛି। କଥା ତ ଖାଲି ବୁଝିବନି। ଆଉ ପର୍ସ ଫର୍ସ ମିଳୁଛି, ଏଇଟା ହେଲା ଡ୍ରିମ୍ କ୍ୟାଚର ମିଳୁଛି, ଦେଖିପାରୁଥିବେ ସବୁ ଜିନିଷ ଗୁଡ଼ା ସବୁ ଅଛି, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା। ଆଉ ନେକଲେସ୍ ଫେକଲେସ୍ ଯେଉଁମାନେ ସବୁ ଝିଅମାନଙ୍କର ଅଛି,
ଏ ଚାଇଲୁ, ମତେ ଗରମ ହେଲାଣି ଭିଡ। ଆଚ୍ଛା, କୋଉଠି
ସବୁ ପ୍ରକାର ଜିନିଷ ଅଛି। ଆଉ ବିଚ୍ରେ ଚପଲ ଫପଲ ପିନ୍ଧିକି ଦୌଡ଼ିବ, ଜୋର ଦୌଡ଼ିଲେ ଚପଲ ଛିଣ୍ଡିଯିବ, ମୁଁ ଲେଖି ଦେଉଛି ପା ଏଇ ଜିନିଷ ସେଇଆ। ଆଉ 100 ଟଙ୍କା 200 ଟଙ୍କା ମାଲ ଚପଲ କେତେ ଦିନ ଯିବ? ଖେଳନା ଫେଳନା ସବୁ ଅଛି। ଗୋଆକୁ ସେମାନେ ରିପ୍ରେଜେଣ୍ଟ କଲା ଭଳିଆ ନଡ଼ିଆ ଗଛ ଭଳିଆ ସବୁ ଦେଖ କପ୍ ଗିଲାସ ବନେଇଛନ୍ତି। ଏପଟେ ନେକଲେସ୍ ଫେକଲେସ୍ ସବୁ ଅଛି, ସବୁ ପ୍ରକାର ଜିନିଷ ଅଛି, ଭଲ ଜିନିଷ ଅଛି। ସୁମି ଏଇ ଚଷମା ନେ, କୁଆଡ଼େ ଗଲା ସୁମି, କୁଆଡ଼େ ଗଲା? କେଉଁ ଚଷମା ନେଲ? ଏଇ କଳା ପ୍ଲେନ୍ ଡିଜାଇନ୍ ନିଅ ସୁମି, ବଢ଼ିଆ ମାନିବ। ତମକୁ ସବୁବେଳେ କୁହେ ସିମ୍ପଲ୍ ଜିନିଷ ପିନ୍ଧ, ଭଲ ଲାଗିବ।
କୋଉଟା?
କେତେ ବଢ଼ିଆ ଜିନିଷ ଅଛି। ରହ, ତାକୁ ରେଟ୍ କହିବାନି,
ଏଇଟା ମୁଁ ନେଇସାରିଲିଣି।
ରହ।
ନାଇଁ, ସେଇଟା ତାପରେ
ତମେ ପିନ୍ଧ, ତମକୁ ଯେତିକି କହୁଛି ସେତିକି କର। ବଢ଼ିଆ ଲାଗୁଛି ସୁମି। ଅଇନାରେ ଦେଖ,
କଣ ଚଷମା ଥିଲା
ନହେଲେ ରାଉଣ୍ଡ ଦେଖିବୁ ଯଦି। ଏଇଟା ଦେଖ ସୁମି, ଏଇଟା ନେ ସୁମି, ଏଇଟା ନେ, ଏଇଟା ପିନ୍ଧ ସୁମି, ଏଇଟା ପିନ୍ଧ, ଏଇଟା ପିନ୍ଧ,
ମତେ ଦେଖିବାକୁ ଦିଅ।
ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ଭଲ ଲାଗିବ। ଏଇଟା ରାଉଣ୍ଡ ବାଲା ଅଛି, ଏଇଟା ବଢ଼ିଆ ଲାଗୁଛି।
ଦେଖି।
ମତେ କଳା ଜମା ଭଲ ଲାଗେନି।
ତୁ ତ ଦାଢ଼ି ନିଶ କାଟିଦେବି ଜାଣିଛୁ।
ମୋ ଦାଢି ସବୁ କାଟିକି ଆସିଛି। କଲରଫୁଲ ବାଲା ପିନ୍ଧିବାର ଟିକେ ଅଛି।
ସେଇ ତ କଲରଫୁଲ वाला अच्छा नहीं लगेगा तुमको। हाँ, किसको देगा?
मेरे लिए।
तेरे लिए ले जा, मेरे को क्या मालूम, ले जा।
हाँ,
ହଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଚଲ अगर ଦେଖ ରେଟ୍ କେତେ କହୁଛି, 80-90 ଟଙ୍କା, 200 ଟଙ୍କା। ତାକୁ ଥଣ୍ଡା ଦର ତ ରଖିଦେଇ ପଳେଇବା। ହଉ ଆ, ମୁଁ ତାକୁ ଡିସକାଉଣ୍ଟ କରି କହୁଛି। भाई, ये वाला कितने का है?
200 का सर।
क्या 200 भाई?
ये सब 200 वाले हैं, इधर 100 वाले हैं।
इधर उधर 100 वाले। ପବନ ମାରିଦଉ। 200 ଟଙ୍କା ଏଇ ଜିନିଷ କଥା ମୋତେ କହୁଛି। ସେ ଦେଖିଲେ ଆମେ ଅଲଗା ଭାଷାରେ କଥା ହଉଛୁ, ଆମକୁ ଲଣ୍ଠନ ଦେବ। ଧଇଲୁ ର, ମୁଁ ଦେଖି ଅଲଗା ଡିଜାଇନ୍ ଦେଖିବା ନା। ଆଉ ଏପଟେ ଅଛି ଜିନିଷ, ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏଇରେ ମୁଁ ସେଠି ଆଇଛି। କାହାର କେଉଁ ଜିନିଷ ନାହିଁ, ତତେ ଏଇ ଜିନିଷ ମିଳିଲା ଆସୁଛି। ଦେଖିଲୁ, ଭଲରେ ଦେଖିଲୁ, ଭଲରେ ଦେଖିଲୁ।
ବଢିଆ ଲାଗୁଛି।
କାର୍ଟୁନ ତ ଆ ଦେହରୁ ଫ୍ରିଜରେ ଯେଉଁ ପିନ୍ ଲାଗେ, ସେ ତା ଦେହରୁ କିଛିଟା ନେଇଯିବା। ସେଇଟା ସେ ଯେଉଁ ଟିଙ୍ଗ ଟିଙ୍ଗ ବାଜେ ନା,
ରହିଥା, ମୁଁ ବଜଉଛି।
ବଜା ଶିଖିଛୁ? ହଁ, ହେଲା ହେଲା, ହଉ, ତମ ବିଦ୍ୟା ସେତିକି ଦେଖାଅ। ତ ଏହା ହେଲା ଜିନିଷ, ଗିଫ୍ଟ ଆଇଟମ୍ ଟିକେ କିଣିଦେବା ଘର ପାଇଁ, ତାପରେ ଯିବା। ଆଉ ଏଠି ଭାଇ ସତ କଥା କହୁଛି, ଝିଅମାନଙ୍କୁ ନେଇକି ଆସିବ, ଲିଟରାଲି ମୁଣ୍ଡ ପଗଳା କରିଦେବେ ହେଲା, ସବୁ ଜିନିଷ କହିବେ କିଣିବା ପାଇଁ। ଲାଇଟର ବାଲା ଦେଖ ତ, ଲାଇଟର ବି ଦେଖୁଥିବେ ସବୁ ବଡ଼ ବଡ଼। नहीं, वो बड़ा वाला, बड़ा वाला। हाँ, वो
बहुत सेक्सी
ऐसे ऐसे
मेरे पास छोटे सा है, क्यूट सा।
इसमें आग निकल रहा है, दिखाई नहीं दे रहा है। हाँ, आग दिखाई दिया।
ये निकल रहा है।
हाँ, तेरे को जला दो, बाल जला दो। ହେଇଛି ଗୋଟେ। ଆଉ ले लो। ଦେଖିଲ, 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 କ'ଣଟା ଏଇଟା?
ମିରର।
ଧରୁନା, ମୁଁ ଦେଖିଲି, ମୁହଁଟେ ଦେଖିବ ନା ଆଉ ଲୋକ।
ଆରେ ଦେଖ, ମାନେ ଭଲ ଲାଗୁଛି।
ଅଇନାଟା ତ କେଡ଼ିଟେ ଟୁଇଁ ଅଇନାଟା ହେଇଛି। ମାନେ ଛୁଆ ଝିଅମାନଙ୍କ ପାଇଁ କେତେ ସବୁ ସୌଖିନ ଜିନିଷ ମିଳେ। ଆ ଦେହରେ ଅଇନା ଅଛି, ତା ସାଙ୍ଗରେ ପାନିଆ ବି ଅଛି, ମିକ୍ସ କମ୍ବୋ ଗୋଟେ। ଆଉ ଏଇ ରହି ଏଇ ଏଡ଼ିଟେ ଜିନିଷ 350 ଟଙ୍କା। ଭାବ କେଉଁ ରେଟ୍ରେ ଉଡ଼ୁଛି ଏଠି ରେଟ୍। ତ ଏଠି ଦେଖିପାରୁଥିବେ, ଏହାକୁ କ'ଣ ସୁମି କହନ୍ତି? ଏଟାକୁ ଡ୍ରିମ୍ କ୍ୟାଚର। ଡ୍ରିମ୍ କ୍ୟାଚର ସବୁ ବଢ଼ିଆ ବଢ଼ିଆ ଡିଜାଇନର ଅଛି। କିନ୍ତୁ ଏଡ଼େ ଏଡ଼େ ଜିନିଷଟା ନେବ କେମିତି? ଫ୍ଲାଇଟ୍ରେ ତ ଲଗେଜ ଜାଗା ହେବନି, ବହୁତ ବଡ଼ ବଡ଼ ଅଛି ନା। ସୁମି କହୁଥିଲା ଏଇ ଶାମୁକାଟା ନେବ ବୋଲି, ମୁଁ କହିଲି ନାଇଁ, ଏ ଶାମୁକାଟା ନେବ ଯଦି ଇଏ ଲଗେଜ ପଡ଼ିଲେ ଭାଙ୍ଗି ଭୁଙ୍ଗିଯିବ, ତ ଲାଭ ନାହିଁ ଏତେ ନେଇକି। ରେଟ୍ ବି ଠିକ୍ଠାକ୍ ଅଛି, ଅନଲାଇନ୍ ଫ୍ଲିପକାର୍ଟ ପ୍ରାଇସ୍ ଭଳିଆ ଅଛି। ମୋତେ ସବୁଠୁ ସେଇ ଡ୍ରିମ୍ କ୍ୟାଚରଟା ବଢ଼ିଆ ଲାଗୁଛି, ମାନେ ସୁନ୍ଦର ଦେଖାଯାଉଛି। ଏଇଟା ବି ବଢ଼ିଆ ଲାଗୁଛି। ଆଉ ୟାଙ୍କର ଜିନିଷ ବି ସବୁ ବହୁତ ସାରା ଅଛି, ଦେଖିପାରୁଥିବେ। ଗିଫ୍ଟ ଆଇଟମ୍ ବହୁତ ବଢ଼ିଆ ବଢ଼ିଆ ଅଛି, ରେଟ୍ ବି ଠିକ୍ ଅଛି। ଦେଖିପାରୁଥିବେ 30 ଟଙ୍କା ଅଛି, ଏମିତି ସବୁ ଜିନିଷ ଅଛି। ଆଉ ବୋଟଲ ଓପନର୍, ଚାଲୁ ଶଙ୍ଖ ଫଙ୍ଖ। ପ୍ରାୟ ସତ କଥା କହିବାକୁ ଗଲେ ସବୁ ବିଚ୍ରେ ଏ ଜିନିଷ ସବୁ ଏକା ଟାଇପ୍ର ମିଳେ। ଯେମିତି ଆମ ପୁରୀରେ ସେଇ ଶାମୁକାର ଜିନିଷ, ଶଙ୍ଖର ଜିନିଷ, ଏଠି ବି ସବୁ ସେମ୍, କିଛି ଡିଫରେଣ୍ଟ ବେଶୀ କିଛି ନାହିଁ, ଅଲମୋଷ୍ଟ ଆଇଡେଣ୍ଟିକାଲ୍ ସବୁ ସେମ୍ ଜିନିଷ ଆପଣମାନେ ପାଇବେ। ଆଉ ଏଠି ଗାଡ଼ି ବି ଏମାନେ ଭଡ଼ାରେ ଦେଉଛନ୍ତି, ସ୍କୁଟିରେ, ସ୍କୁଟି ବି ସବୁ ଭଡ଼ାରେ ଚଲେଇଛନ୍ତି, ବଢ଼ିଆ। ଆଉ ଏଇଟା ଜାଗାଟା ହେଉଛି, ଏଠି ପାର୍କିଂ ଅଛି। ଯେତିକି ଭାଇ ଜିନିଷ କିଣା ହେଇସାରିଲାଣି, ଆରାମସେ ଗଲାବେଳେ କାରରେ ରଖିଦେବା, ରଖିକି ଯାଇକି ବିଚ୍କୁ ଯିବା। କ'ଣ ହେଲା, ପୁଣି କ'ଣ କିଣିବ କହୁଛ?
ତମେ ରଖିକି ଆସ, ଆମେ ଠିଆ ହେଇଛୁ।
ହଁ, ଚାଲ ଟିକେ ପାଣି ଫାଣି ଟିକେ କ'ଣ ପିଇ ପାଇଦେବା, ନହେଲେ ଗରମରେ ମାନେ ମୁଣ୍ଡ ପାଇବା ବାୟା ହେଇଗଲାଣି ଏଠି। ତ ମାର୍କେଟରେ ଏଠି ବୁଲୁଛୁ, ଚକୋଲେଟ୍ ବି ଅଛି, କାଜୁ ଅଛି, ମାନେ ଚୋପା ଛଡ଼ା ଚୋପା ଲଗା ସବୁ ପ୍ରକାର କାଜୁ ବି ଅଛି, ମିଳିବ, ଦେଖିପାରୁଥିବେ। ରେଟ୍ ବି ସେମିତି ଆଉ ପୁରା ଉଡ଼ା ରେଟ୍ ହେଲା, ରେଟ୍ ମାନେ ଅଲଗା ପ୍ରକାର। ରସୁଣ ଫସୁଣ ସବୁ ପ୍ରକାର ଜିନିଷ ଆଇଟମ୍ ଅଛି, ଯେମିତି ନର୍ମାଲ୍ ବିଚ୍ ସାଇଡ଼୍ରେ। ଇଏ ତ ପୁରା କାଜୁର ସୋରୁମ୍। ଆରେ ଭାଇ, ପୁରା କାଜୁ କା ସୋରୁମ୍ ବନା ଲିଆ है वो।
ଇଏ ଭैया।
କେତେ ଆଉ ପର୍ସ କିଣିଲେ ତ ମନ ଶାନ୍ତି ହବ କିରେ? ହଁ, ନେ ଦେ କିଣ ଆଉ।
ଗୋରି ନାଚ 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 ନାଚ।